ପୁଣି ଥରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନାମରେ ଆଜିର ଅନୁଚିନ୍ତାରେ ଆପଣମାନଙ୍କୁ ସ୍ୱାଗତ ଜଣାଏ। ବାକ୍ୟକୁ ଯିବା, ଯୋହନ 15 ପର୍ବ 16 ପଦ। ତୁମ୍ଭେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମ୍ଭମାନଙ୍କୁ ମନୋନୀତ କରିଅଛି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ, ଏଥିନିମନ୍ତେ ତୁମ୍ଭମାନଙ୍କୁ ନିଯୁକ୍ତ କରିଅଛି। ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମମାନଙ୍କୁ ଦେବେ। ଏଠାରେ ସଦାପ୍ରଭୁ ପରମେଶ୍ୱର ସୁନ୍ଦର ଭାବରେ କହନ୍ତି ଯେ ତୁମ୍ଭେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଅର୍ଥାତ୍ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ମନୋନୀତ କରିଅଛନ୍ତି। ଆଉ ତୁମ୍ଭେମାନେ ଯେପରି ଯାଇ ଫଳ ଉତ୍ପନ୍ନ କର ଓ ତୁମ୍ଭମାନଙ୍କର ଫଳ ସ୍ଥାୟୀ ହୁଏ। କେଉଁଥିପାଇଁ ମନୋନୀତ କରିଅଛନ୍ତି ନା, ଯେପରି ଆମ୍ଭେମାନେ ତାହାଙ୍କର ଦ୍ୱାରା ଫଳ ଉତ୍ପନ୍ନ କରିପାରିବା, ତାହାଙ୍କ ଦେଇ ଆମେ ଫଳ ଉତ୍ପନ୍ନ କରିବା, ଆଉ ସେଇ ଫଳ ସର୍ବଦା ସ୍ଥାୟୀ ହୋଇ ରହିବ, ସେଥି ନିମନ୍ତେ ସେ ଆମମାନଙ୍କୁ କ'ଣ କରିଛନ୍ତି? ମନୋନୀତ କରିଅଛନ୍ତି। ପୁଣି ଯେତେବେଳେ ଆମମାନଙ୍କର ଫଳ ସ୍ଥାୟୀ ହେବ, ସେ କହିଛନ୍ତି ସେଥିରେ ତୁମ୍ଭେମାନେ ମୋ ନାମରେ ପିତାଙ୍କୁ ଯାହା କିଛି ମାଗିବ, ସେ ତାହା ତୁମମାନଙ୍କୁ ଦେବେ। କେତେବେଳେ ଆମେ ପାଇବା ନା, ଯେତେବେଳେ ଆମେମାନେ ଫଳ ପ୍ରାପ୍ତ ହେଲା ପରେ ସେହି ଫଳ ଯେତେବେଳେ ଆମମାନଙ୍କ ନିକଟରେ ସ୍ଥାୟୀ ହୋଇ ରହିବ, ସେହି ସମୟରେ ଆମେମାନେ ପିତାଙ୍କ ନାମରେ ଯାହା କିଛି ମାଗିବା, ପିତା ଆମମାନଙ୍କୁ ତାହା ଦେବେ। ତେଣୁ ଏଠାରେ ଲେଖାଯାଏ ଯେ ତୁମ୍ଭେମାନେ ମୋତେ ମନୋନୀତ କରିନାହଁ, କିନ୍ତୁ ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଏହା ଆମେ ଧ୍ୟାନ ରଖିବା ଉଚିତ ଯେ ସଦାପ୍ରଭୁ ଆମମାନଙ୍କୁ କ'ଣ ପାଇଁ ମନୋନୀତ କରିଅଛନ୍ତି, ସେ ଆମମାନଙ୍କୁ କ'ଣ ପାଇଁ ନିଯୁକ୍ତ କରିଅଛନ୍ତି। ତେଣୁ ଆମମାନଙ୍କ ଜୀବନରେ ଏହା ଧ୍ୟାନ ରଖିବା ଆବଶ୍ୟକ, ଯେପରି ଆମେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପଥ ଦେଇ, ତାହାଙ୍କର ବାକ୍ୟରେ, ତାହାଙ୍କର ପଥରେ ଯାଇ ଯେପରି ଆମେ ଅଧିକ ଅଧିକ ଫଳ ଉତ୍ପନ୍ନ କରିପାରିବା, ଆଉ ଯେଉଁଥିରେ କି ସେଇ ଫଳ ସ୍ଥାୟୀ ଭାବରେ ରଖି ପ୍ରଭୁଙ୍କର ନିକଟରେ ଆମେ ଯେତେବେଳେ ମାଗିବା, ତାହା ସଦା ସର୍ବଦା ଆମମାନଙ୍କ ନିମନ୍ତେ ତାହା ଯେପରି ସଫଳ ହେବ। ପ୍ରଭୁ ଆଜିର ଏହି ପଠିତ ବାକ୍ୟରେ ଆମ ପ୍ରତ୍ୟେକକୁ ଅନୁଗ୍ରହ କରନ୍ତୁ। ବାକ୍ୟ ପାଇଁ ପ୍ରାର୍ଥନା କରିବା। ହେ ଆମମାନଙ୍କର ସ୍ୱର୍ଗବାସୀ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ସୁନ୍ଦର ବାକ୍ୟ ଦେଇଥିବାରୁ। ହଁ ପ୍ରିୟ ପ୍ରଭୁ, ଏ ବାକ୍ୟକୁ ଯେପରି ନିଜ ମନରେ, ନିଜ ମଧ୍ୟରେ ଏବଂ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ପାରିବୁ ଏବଂ ନିଜ ଜୀବନରେ ବ୍ୟବହାର କରିପାରିବୁ, ସେଥିପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର, ସାହାଯ୍ୟ କର। ଆରମ୍ଭ, ମଧ୍ୟମ, ଶେଷ ପର୍ଯ୍ୟନ୍ତ ରହି ତୁମେମାନଙ୍କୁ ଅନୁଗ୍ରହ କରିଥିବାରୁ ତୁମେ ଗୌରବ ମହିମା ତୁମେ ନିଅ। ଯୀଶୁଙ୍କ ନାମରେ ମାଗିଲି ପିତା, ଆମେନ୍। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟରେ ଆଶୀର୍ବାଦ କରନ୍ତୁ। ପୁଣି ଥରେ ଆଗାମୀ ଅଧ୍ୟାୟରେ ସାକ୍ଷାତ ହେବ। ଆଜିର ଅନୁଚିନ୍ତାରେ ବିଦାୟ ଦିଅନ୍ତୁ। ନମସ୍କାର।